ପାଳଙ୍ଗ ଶାଗରେ ଭରପୁର ପରିମାଣରେ ଭିଟାମିନ୍ ରହିଥାଏ, କିନ୍ତୁ ପିଲାମାନେ ଏହି ଶାଗ ବିଲକୁଲ ଖାଇବାକୁ ଆଗ୍ରହ କରନ୍ତି ନାହିଁ। ଆଜି ମୁଁ ସେ ପାଳଙ୍ଗ ଶାଗରେ ଏମିତି ଗୋଟେ ରେସିପି ତିଆରି କରିବାକୁ ଯାଉଛି, ଯାହାକି ପିଲାମାନେ ଆରାମରେ ଖାଇବେ ଆଉ ଜାଣିପାରିବେନି ଯେ ଆ ଦେହରେ ପାଳଙ୍ଗ ଶାଗ ପଡ଼ିଛି ବୋଲି। ଆସନ୍ତୁ, ସେଇଭଳିଆ ଗୋଟେ ରେସିପି ଆମେ ବନେଇବା, ଯାହାର ନାଁ ହେଉଛି ପାଳଙ୍ଗ ଡାଲମା। ନମସ୍କାର, ସ୍ୱପ୍ନା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପାଳଙ୍ଗ ଡାଲମା ତିଆରି କରିବା ପାଇଁ ମୁଁ ଏଠି 200 ଗ୍ରାମର ମୁଗ ଡାଲି ନେଇଛି। 200 ଗ୍ରାମର ମୁଗ ଡାଲି ନେଇ ମୁଁ ଗୋଟେ କରେଇରେ ଦେଲି। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ତାକୁ ଭଲ ଭାବେ ଭାଜିବି। କେତେ ସମୟ ଭାଜିବେ? 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ ଭାଜିବେ। ଜମା ଜୋର ଦେବେନି, ଜୋର ଦେଲେ ପୋଡ଼ିଯିବ। ଲୋ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଭଳିଆ ଭାଜିବେ। ଧୀରେ ଧୀରେ ଏମିତି ଭାଜିବେ। ଭାଜି ସାରିଲା ପରେ ତାକୁ ଟିକେ 10ରୁ 15 ମିନିଟ୍ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ଡାଲିକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ମୁଁ ଛାଡ଼ିଦେଲି 15 ମିନିଟ୍। ତାପରେ ଦେଖନ୍ତୁ, ଏମିତି ତାକୁ ଭଲ ଭାବେ ଧୋଇ ନେଇଛି। ଧୋଇ ନେଇ ମୁଁ ଗ୍ୟାସ୍ ଉପରେ ପାଣି ବସେଇଥିଲି କରେଇରେ, ସେ ଡାଲିକୁ ପାଣିରେ ମୁଁ ଦେଇଦେଇଛି। ଦେଖନ୍ତୁ, ଡାଲିକି ପୁରା ଭଲ ଭାବେ ଟିକେ ଭାଜିବେ, ଯେମିତି କଞ୍ଚା କଞ୍ଚା ନ ଲାଗିବ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ତାପରେ ମୁଁ ପାଣି ଦେଇ ସାରିଲା ପରେ ଲୁଣ ଆଉ ହଳଦୀ ପକାଇ ନେଇଛି। ଲୁଣ ହଳଦୀ ପକାଇ ସାରିଲା ପରେ ଡାଲିକୁ ସିଝିବା ପାଇଁ ଆମେ 15 ମିନିଟ୍ ଖଣ୍ଡେ ଛାଡ଼ିଦେବା। ମୁଁ ଘୋଡ଼ଣୀ ଲଗେଇଦେବି। ଘୋଡ଼ଣୀ ଲଗେଇ ମୁଁ 15 ମିନିଟ୍ ଛାଡ଼ିଦେଲି। ଡାଲି ଆମର ସିଝି ଯାଇଛି। ଏଇଠି ମୁଁ ଗୋଟେ ଗୋଟେ ବଡ଼ ବିଡ଼ା ପାଳଙ୍ଗ ଶାଗ କାଟିକି ଧୋଇକି ତାକୁ ଭଲ ଭାବେ ପରିଷ୍କାର କରିକି ରଖିଛି। ରଖିକି ମୁଁ ତାକୁ କାଟିକି କରେଇରେ ଗ୍ୟାସ୍ ଉପରେ ବସେଇକି ସେ ଶାଗକୁ ମୁଁ କରେଇରେ ଦେଇଦେଲି। ଶାଗକୁ ଦେଇକି 10 ମିନିଟ୍ ଖଣ୍ଡେ ଶାଗକୁ ଏପଟ ସେପଟ କରିନେବେ, ଯେମିତି ଶାଗର ପାଣି ଅଂଶଟା ଶୁଖିଯିବ। ଦେଖନ୍ତୁ, ମୁଁ ଶାଗ ଦେଇଦେଲି କରେଇରେ। ତାପରେ ଆକୁ ଏପଟ ସେପଟ କରିକି ତାକୁ ଭଲ ଭାବେ ଶୁଖେଇ ନେବେ ଶାଗଟାକୁ। କେତେ ଗୁଡ଼ିଏ ଶାଗ ମଉଳି ଗଲା ପରେ କେତେ ଅଳ୍ପ ହେଇଯିବ ଦେଖନ୍ତୁ। ମୁଁ ଭଲ ଭାବେ ଏପଟ ସେପଟ କରିକି ଶାଗଟାକୁ ତା ପାଣି ସବୁ ଶୁଖେଇ ନେବି। ଦେଖନ୍ତୁ, ଶାଗଟା କେମିତି ହେଇଗଲାଣି। ଏଇଠି ଦେଖନ୍ତୁ, ମୁଁ ଡାଲି ଏମିତି ଭାବେ ସିଝେଇ ନେଇଛି। ଶାଗଟା ଦେଖନ୍ତୁ, ଏମିତି ଭାବେ ଆଉ ଟିକେ ପାଣି ଶୁଖି ଆସିଲାଣି। ଆଉ ଟିକେ ଏପଟ ସେପଟ କଲେ ପାଣି ଶୁଖିଯିବ। ଏମିତି ଭାବେ 15ରୁ 20 ମିନିଟ୍, 10 ମିନିଟ୍ରୁ 15 ମିନିଟ୍ ମିନିମମ୍ ଲାଗିବ। ଶାଗରୁ ସବୁ ପାଣି ଶୁଖିଯାଇଛି। ଏବେ ଆମେ ଶାଗକୁ କାଢ଼ି ରଖି ସେଇ କରେଇରେ ଆମେ ଛୁଙ୍କ ଦେବା। ଦେଖନ୍ତୁ, କରେଇରେ ମୁଁ 2 ଚାମଚ ତେଲ ଦେଲି। ବେଶୀ ତେଲ ଦେବେନି, 2 ଚାମଚ ତେଲ ଦେବେ। ଯେତେ କମ୍ ତେଲରେ ରୋଷେଇ କରିବେ, ଦେହ ପାଇଁ ସେତେ ଭଲ। 2 ଚାମଚ ତେଲ ଦେଲି। ତାପରେ ଆମେ 2ଟି ଶୁଖିଲା ଲଙ୍କା ପକାଇଲି। ତାପରେ ମୁଁ 2 ପିଞ୍ଚ ହେଙ୍ଗୁ ନେବି। ଏଠି 2 ପିଞ୍ଚ ହେଙ୍ଗୁ, 2ଟି ଶୁଖିଲା ଲଙ୍କା ମୁଁ କରେଇରେ ଦେଇ ଟିକେ ଏପଟ ସେପଟ କରିନେଲି। ତାପରେ ଆମେ ରାଇ, ରାଇ ଏଠି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ରାଇ ପକାଇଲି, ସୋରିଷ ଦେଲି। ସୋରିଷ ଟିକେ ଫୁଟି ଆସିଲେ ଆମେ ଟିକେ ଫୁଟଣ ପକାଇବା। ଦେଖନ୍ତୁ, ସୋରିଷ କେମିତି ଫୁଟୁଛି। ଏମିତି ଫୁଟିବାକୁ ଛାଡ଼ିବେ। ସୋରିଷ ଫୁଟି ସାରିଲା ପରେ ଆମେ ଏଇଠି ମୁଁ କିଛି ପଞ୍ଚ ଫୁଟଣ ନେଇଛି। ଦେଖନ୍ତୁ, ମୁଁ ପଞ୍ଚ ଫୁଟଣ ଦେଇଦେଲି। ମୁଁ 7-8 କୋଲା କି 10 କୋଲା ଖଣ୍ଡେ ରସୁଣ, ଗୋଟେ କଞ୍ଚା ଲଙ୍କା ଛେଚିକି ରଖିଥିଲି, ତାକୁ ମୁଁ ଏଇଠି ଦେଇ ନେଇଛି। ରସୁଣ, କଞ୍ଚା ଲଙ୍କା, ସୋରିଷ, ଫୁଟଣ, ଶୁଖିଲା ଲଙ୍କା ଏସବୁ ଭଲ ଭାବେ ଭାଜି ନେବେ। ଦେଖନ୍ତୁ, ପୁରା ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଭଲ ଭାବେ ଭାଜି ନେଲା ପରେ ଆମେ ଯେଉଁ ଡାଲି ରଖିଥିଲେ, ଡାଲିକୁ ଦେବା। ଦେଖନ୍ତୁ, ଏଇଠି କେମିତି ରସୁଣଟି ଭଲ ଭାବେ ଭାଜି ହେଇଯାଇଛି। ଏଇ ଅବସ୍ଥାରେ ଆମେ ସିଝା ହୋଇଥିବା ଡାଲିକୁ ଦେଇଦେବା। ଦେଖନ୍ତୁ, ସବୁ ଡାଲିକୁ ମୁଁ କେମିତି ଦେଇ ନେଇଛି। ଏଠି ଡାଲି ଦେଲା ପରେ ତାକୁ ଏମିତି ଟିକେ ଭଲ ଭାବେ ଗୋଳେଇ ନେବା। ତାପରେ ଦେଖନ୍ତୁ, ଯେଉଁ ଶାଗ ମୁଁ ଭାଜିକି ରଖିଥିଲି, କେତେ ଅଳ୍ପ ପରିମାଣରେ ହେଇଯାଇଛି। କେତେ ଗୁଡ଼ିଏ ଶାଗ ଆମେ ନେଇଥିଲେ, କେତେ ଅଳ୍ପ ଟିକେ ହେଇଯାଇଛି। ଶାଗକୁ ମୁଁ ଏଠି ପକାଇ ନେଲି। ଡାଲି ଆଉ ଶାଗ ସବୁ ପକାଇ ନେଇ ଭଲ ଭାବେ ଗୋଳେଇ ଦେବା ଆଉ ତାକୁ 7ରୁ 8 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି।
ଆଉ ୟାକୁ ନିଶ୍ଚିତ ଭାବେ ଘରେ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି। ଆପଣ ଭାତ ସହିତ ଖାଲି ଏ ଡାଲମା ଦେଇ ଖାଇପାରିବେ, ବହୁତ ବହୁତ ଟେଷ୍ଟି ହେଇଥାଏ। ଦେଖନ୍ତୁ, କେତେ ଭଲ ଭାବରେ ଗୋଳେଇଗଲା ତରକାରୀଟି, କେତେ ସୁନ୍ଦର ଦିଶୁଛି। ଏବେ 7ରୁ 8 ମିନିଟ୍ ହୋଇଗଲା, ତରକାରୀଟି ବି ଫୁଟି ଯାଇଛି। ମୁଁ ଏବେ ସର୍ଭିଂ ପ୍ଲେଟ୍ରେ ବାଢ଼ି ନେଉଛି। ଏହାକୁ ଆପଣ ଭାତ ସହିତ, ରୁଟି ସହିତ ମଧ୍ୟ ଖାଇପାରିବେ। ଦେହକୁ ବି ଭାରି ଉପକାର, ବହୁତ ପ୍ରୋଟିନସ୍। ଦେଖନ୍ତୁ, କେମିତି ବାଢ଼ି ନେଲି। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗୁଥିବ, ତାହେଲେ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।